ଭାଇ, ମୁଁ ପଳେଇ ଆସିଛି ଆଉ ଗୋଟେ ଜଙ୍ଗଲକୁ। ଦେଖିପାରୁଥିବେ, ଏପଟେ ବାଟ ବି କିଛି ନାହିଁ, ପୁରା ନାଲି ମୋହରମ ପୁରା। ଆଉ ଆସନ୍ତୁ ଯିବା, ଦେଖିବା ଇଏ ପାହାଡ଼ରେ କ'ଣ ଅଛି। ରୋଡ ପୁରା ଦେଖିବେ, ରୋଡ ପୁରା ଦେଖନ୍ତୁ, ପୁରା ଖତରା ରୋଡ ପୁରା। ସେଇ ଖତରା ରୋଡରେ ହିଁ ଚାଲି ଚାଲି ଆମେ ନା ଉପରକୁ ଯିବୁ। ସେ ପାହାଡ଼ ଉପରେ କ'ଣ ଅଛି ଏମିତି ଯେ ଏଠିକି ସବୁ ସମସ୍ତେ ଲୋକ ଯାଉଛନ୍ତି ଏ ଜାଗାକୁ ବୁଲିବା ପାଇଁ? ମୁଁ ଜାଣିପାରୁନି ଏ ଜାଗାଟା କୋଉ ଜାଗା। ଯଦି ଆପଣମାନେ କିଏ ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ, ପାହାଡ଼ ପୁରା ଚଢ଼ି ଚଢ଼ିକା ପୁରା ଗୋଡ଼ କ'ଣ ହେଇଗଲାଣି। ଆଉ ଯାଇ ସେଠି ଟିକେ ଯାଇକିରି ପାଣି ଟିକେ ପିଇଦେବା, ଚାଲନ୍ତୁ। ଖାଲି ମାନେ ଯୋଉ ଛୋଟ ଛୋଟ ଗୁଣ୍ଡ ଗୋଡ଼ି ଗୁଡ଼ା ଅଛି ନା, ଟିକେ ଗୋଡ଼ କ'ଣ ହେଇଯାଉଛି ଚଢ଼ି ଚଢ଼ିକା। ଆଉ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା, ଆସନ୍ତୁ ଯିବା। ଏ ପାହାଡ଼ ଉପରେ କ'ଣ ଏମିତି ଅଛି ଯେ ସମସ୍ତେ ଯାଉଛନ୍ତି ଏ ପାହାଡ଼ ଉପରକୁ? ଚାରିପଟେ ପୁରା ଜଙ୍ଗଲ। ଏଇଟା ହେଲା ଜଙ୍ଗଲର ରାସ୍ତା। ଦେଖିଲୁ ମନ୍ଦିରଟା। ପାହାଡ଼ ଉପରକୁ ଆସିଲା ପରେ ଦେଖିଲୁ ଏସବୁ ମନ୍ଦିର ସବୁ ତିଆରି ଚାଲିଛି। ବହୁତ ସୁନ୍ଦର ଭାବରେ ହେଇଛି ଏଇ ମନ୍ଦିର ଗୁଡ଼ାକ। ଆସନ୍ତୁ ଯିବା, ଆଉ ଏକ ମନ୍ଦିର ଦେଖିବା। କାମ ହେବା ପାଇଁ ସବୁ ପଥର ସବୁ ଥୁଆ ହେଇଛି, ସବୁ କାମ ଚାଲିଛି। ଏଇଟା ବୋଧେ ଦଧିନଉତି ତିଆରି ଚାଲିଛି। ଏଇଟା ହେଲା ଦଧିନଉତି ମନ୍ଦିର ରୂପରେ ଗୋଟେ ଏଇଟା ତିଆରି ହବ, ଲାଗିବ ଏଇଟା। ଆଉ ଗୋଟେ ମନ୍ଦିର କାମ ଚାଲିଛି ଏଇଠି। ମନ୍ଦିର ପୁରା ବାଉଁଶ ବାଉଁଶ ଲଗେଇ କାମ ଚାଲିଛି। ତା ପାଖରେ ଏଠି ଗୋଟେ ରୋଷ ଘର ଅଛି। ପାହାଡ଼ ଉପରେ ଏଠି ଗୋଟେ ରୋଷ ଘର ଅଛି। ଏଠି ବି ଦେଖିବେ, ଏଠି ଭଜନ ବି ଚାଲିଛି। ମନ୍ଦିର ଅଛି ଏଠି।
ଏଠି ଆମର ଜଗନ୍ନାଥ ମନ୍ଦିର ଅଛି, ଆଉ ଶଙ୍କର ଭଗବାନଙ୍କର ଅଛି, ମା ପାର୍ବତୀଙ୍କର ଅଛି, ହନୁମାନ ମହାପ୍ରଭୁଙ୍କର ଅଛି, ଆଉ ମା ବିମଳାର ତିଆରି ଚାଲିଛି, ଲକ୍ଷ୍ମୀଙ୍କର ତିଆରି ଚାଲିଛି। ଏତକ ପାଞ୍ଚଟା, ତିନିଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ନାଇଁ, ଚାରିଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ତିନି ଦୁଇଟା।
ଏଠି ଦେଖିବାକୁ ଗଲେ ଏଠି ଗାଁ ଗଣ୍ଡା କିଛି ନାହିଁ। ଏଠି କେମିତି ଠାକୁର ଆପଣ ଏଇଠି କେମିତି ବାହାରିଲେ, ଆପଣ କେମିତି ଜାଣିଲେ?
ଇଏ ବାବା, ଇଏ ତ ଦୁର୍ଗମ ପଥ ଭଜନ କଥା ତମେ ପଚାରିଲାଣି। ସେ ଯେଉଁ ମନ୍ଦିର ଥିଲା, ସେ ଗୋଟେ ମାଟି ପୋତା ହେଇକା ବହୁତ ଉଞ୍ଚା ହେଇକି ଥିଲା। ଏଇଠି ଗାଁ ପାଖ ଚାରିପାଖ ଗାଁର କିଛି ଭକ୍ତ ଲୋକ ଆସିକି ଭଜନ କୀର୍ତ୍ତନ କରୁ କରୁ ସେ ଉପରକୁ ଗଲେ। ଉପରକୁ ଦେଖିଲା ବେଳକୁ ସେଇଠି ଏମିତି କ'ଣ ଗୋଟେ ଦେଖିଦେବୁ, ଏମିତି ଗୋଟେ ଆମର ଯେଉଁ ଅଁଳା ମିଳିଲା, ଦଧିନଉତର ଅଁଳା, ଅଁଳା ବେଡ଼ା। ତାକୁ ଖୋଳୁ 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 ମହାଦେବ ବାହାରିଛନ୍ତି। ଆଉ କ'ଣ, ତାପରେ ଜଗନ୍ନାଥ ତ ଆସିକିରି ପହଞ୍ଚିଲେ। ତାପରେ ତ ଏଠି କିଛି ନଥିଲା, ଚନ୍ଦାମୁଣ୍ଡିଆ, କିଛି ଗୋଟେ ଗଛ ବି ନଥିଲା। ଏଇ ସବୁ ଗାଁ ପାଖ ଲୋକ ସବୁ, ଆଉ ବିଶେଷ କରିକି ଆମର ସେ ଯୋଉ ଗଜି ଭାଇ।
ମୁଁ ପୁରା ପଳେଇ ଆସିଛି ସବା ଉପରକୁ। ଦେଖିପାରୁଥିବେ, ଚାରିପଟେ ପୁରା ଏରିଆ ରହୁଛି, ଜଙ୍ଗଲ ଗୁଡ଼ା ପୁରା ରହୁଛି। ଏଠି ରହୁଛି ମନ୍ଦିର କାମ ଚାଲିଛି, ମନ୍ଦିର ବି ଦେଖା ଯାଉଥିବ ଆପଣମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି କେହି ମାନେ ଜାଣିଥିବେ ଏ ଜାଗାର ନାଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।